ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 4 ତାରିଖ ଶୁକ୍ରବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେହି ଖବର ଗୁଡ଼ିକ ମଧ୍ୟରେ ରହିଛି, ଓଡ଼ିଶାରେ ପଡ଼ିଲା ରୁଷ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ, 30 ଟଙ୍କା ବଢ଼ିଲା ପାମୋଲିନ୍ ତେଲର ଦର। ଝାଡ଼ଖଣ୍ଡ ସରକାରଙ୍କର ବଡ଼ ଘୋଷଣା, ଗରିବ ପରିବାର ଓ କୃଷକଙ୍କୁ ମାଗଣା ବିଜୁଳି। ଭାରତ ନୀରବ ରହୁଥିବା ବେଳେ ରୁଷ ଉପରେ ବାଧ୍ୟ ହୋଇ ପ୍ରତିବନ୍ଧକ ଲଗାଇଲା ଏସ୍ବିଆଇ। ସରକାରଙ୍କର ନୂଆ ନିୟମ, ଏବେ ସିମ୍ କାର୍ଡ଼ କିଣିବା ପୂର୍ବରୁ ଏହିସବୁ ନିୟମ ଜାଣିନେବା ଦରକାର। ତେବେ ଖୁସି ଖବର ରହିଛି, ଏବେ ରାସନ କାର୍ଡ଼ ନଥିଲେ ବି ମାଗଣାରେ ମିଳିପାରିବ ଚାଉଳ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଯେଉଁମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବିନା ପରୀକ୍ଷାରେ ମିଳିବ ସରକାରୀ ଚାକିରି। ଦଶମ ପାସ୍ ପିଲାଙ୍କୁ ନେଇ ଆସିଛି ଭାରତୀୟ ଡାକ ବିଭାଗର ବିଜ୍ଞପ୍ତି। ଚାଷୀଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଓଡ଼ିଶାରେ ପଡ଼ିଲା ରୁଷ ୟୁକ୍ରେନ୍ର ଯୁଦ୍ଧର ପ୍ରଭାବ, 30 ଟଙ୍କା ବଢ଼ିପାରେ ପାମୋଲିନ୍ ତେଲର ଦର। ତେବେ ସୂଚନା ଅନୁସାରେ ଓଡ଼ିଶାକୁ ଦୈନିକ 1500ରୁ 2000 ଟନ୍ ତେଲ ଆମଦାନୀ ହୁଏ। ସେଥିମଧ୍ୟରୁ 50% ପାମୋଲିନ୍, 20% ସନଫ୍ଲାୱାର ତେଲ ମଧ୍ୟ ଆମଦାନୀ ହୋଇଥାଏ। ଆମଦାନୀ ହେଉଥିବା ମୋଟ ତେଲରୁ 23 ଲକ୍ଷ ଟନ୍ ସନଫ୍ଲାୱାର ଏବଂ 24 ଲକ୍ଷ ଟନ୍ ପାମୋଲିନ୍ କେବଳ ୟୁକ୍ରେନ୍ରୁ ହିଁ ଆସିଥାଏ। କିନ୍ତୁ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ କାରଣରୁ ଆମଦାନୀରେ ବ୍ୟାଘାତ ସୃଷ୍ଟି ହୋଇଛି। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦେବେ, ତେବେ ଆସନ୍ତା ସପ୍ତାହକ ମଧ୍ୟରେ ତେଲ ଦର 50 ଟଙ୍କା ବୃଦ୍ଧି ପାଇବ ବୋଲି କହିଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଝାଡ଼ଖଣ୍ଡ ସରକାରଙ୍କର ବଡ଼ ଘୋଷଣା, ଗରିବ ପରିବାର ଏବଂ କୃଷକଙ୍କୁ ମିଳିବ ମାଗଣା ବିଜୁଳି। ତେବେ ଗୁରୁବାର ଦିନ ଝାଡ଼ଖଣ୍ଡ ବିଧାନସଭାରେ ପାରିତ ହୋଇଥିବା ବିଧେୟକ ମୁତାବକ ଏବେ ରାଜ୍ୟରେ ସମସ୍ତ ଗରିବ ପରିବାର ଏବଂ କୃଷକମାନଙ୍କୁ ରାଜ୍ୟ ସରକାର ମାଗଣାରେ ବିଜୁଳି ଯୋଗାଇଦେବେ। ଏନେଇ ଅର୍ଥମନ୍ତ୍ରୀ ରାମେଶ୍ୱର ଉରାଓ 1 ଲକ୍ଷ କୋଟି ଟଙ୍କାର ଏକ ବଜେଟ୍ ଆଗତ କରିଛନ୍ତି। ତେବେ ଏହି ବଜେଟ୍ରେ ଝାଡ଼ଖଣ୍ଡ ସରକାର ବିଶେଷ ଭାବେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷିକୁ ପ୍ରାଧାନ୍ୟ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଭାରତ ନୀରବ ରହୁଥିବା ବେଳେ ରୁଷ ଉପରେ ବାଧ୍ୟ ହୋଇ ପ୍ରତିବନ୍ଧକ ଲଗାଇଲା ଏସ୍ବିଆଇ। ତେବେ ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ପଶ୍ଚିମ ଦେଶଗୁଡ଼ିକୁ ରୁଷରେ ଅନେକ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହାରି ଭିତରେ ଭାରତର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ରୁଷ ଉପରେ ପ୍ରତିବନ୍ଧକ ଲଗାଇଛି। ପଶ୍ଚିମ ଦେଶଗୁଡ଼ିକୁ ପ୍ରତିବନ୍ଧକ ଲଗାଇଥିବା ରୁଷୀୟ କମ୍ପାନୀଗୁଡ଼ିକ ସହିତ ଏସ୍ବିଆଇ ସମସ୍ତ ନେଣଦେଣ କାର୍ଯ୍ୟ ବନ୍ଦ ମଧ୍ୟ କରିଦେଇଛି। ତେବେ ବ୍ୟାନ୍ ଭୟରେ ଏସ୍ବିଆଇ ବାଧ୍ୟ ହୋଇ ଏପରି ନିଷ୍ପତ୍ତି ନେଇଛି ବୋଲି ବ୍ୟାଙ୍କ ପକ୍ଷରୁ ବିବୃତ୍ତି ଜାରି କରି ଏପରି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏବେ ସିମ୍ କାର୍ଡ଼ କିଣିବା ପାଇଁ ସରକାରଙ୍କର ନୂଆ ନିୟମ ଜାରି ହୋଇଛି। ସରକାର ଜାରି କରିଥିବା ଏହି ନୂଆ ନିୟମ ଅନୁଯାୟୀ ଏବେ କମ୍ପାନୀ 18 ବର୍ଷରୁ କମ୍ କଷ୍ଟମର୍ସମାନଙ୍କୁ ସିମ୍ କାର୍ଡ଼ ବିକ୍ରି କରିପାରିବେ ନାହିଁ। ସେହିପରି 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କ ବ୍ୟକ୍ତିମାନଙ୍କୁ ନୂଆ ସିମ୍ ବିକ୍ରି କରିବା ପାଇଁ ଆଧାର କିମ୍ବା ଡିଜି ଲକରେ ରଖିଥିବା କୌଣସି ବି ଡକ୍ୟୁମେଣ୍ଟ ଦ୍ୱାରା ନିଜକୁ ଭେରିଫାଏ କରିବାକୁ ପଡ଼ିବ। ଟେଲିକମ୍ ଡିପାର୍ଟମେଣ୍ଟ ବା ଦୂରସଞ୍ଚାର ବିଭାଗ ଏଥିପାଇଁ ଏକ ଆଦେଶ ଜାରି କରିଛି। ଜାରି କରାଯାଇଥିବା ଏହି ନୂଆ ଆଦେଶରେ ନିୟମ ଅନୁଯାୟୀ ୟୁଜର୍ସମାନଙ୍କୁ ନୂଆ ମୋବାଇଲ କନେକ୍ସନ୍ ପାଇଁ ୟୁଆଇଡିଏଆଇର ଆଧାର ବେସ୍ଡ କେୱାଇସି ସର୍ଭିସ୍ ମାଧ୍ୟମରେ ସାର୍ଟିଫିକେସନ୍ ପାଇଁ ମାତ୍ର 1 ଟଙ୍କା ପେମେଣ୍ଟ କରିବାକୁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଏକ ଖୁସିର ଖବର। କେନ୍ଦ୍ର ସରକାର ଅନେକ ରାଜ୍ୟରେ ମାଗଣା ରାସନ ଦେଉଛନ୍ତି। ଏହି ଅଧୀନରେ ଦିଲ୍ଲୀ ଏନ୍ସିଆର୍ରେ ବି One Nation One Ration Card ଯୋଜନା ଲାଗୁ ହେବା ପରେ ଅନ୍ୟ ରାଜ୍ୟରେ ଲୋକମାନଙ୍କୁ ବି ମାଗଣା ରାସନ ମିଳିପାରିବ। ତେବେ ଏହି ବ୍ୟତୀତ ପୂର୍ବରୁ ୟୁପି, ବିହାର, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ରାସନ କାର୍ଡ଼ ନଥାଇ ବି ମାଗଣାରେ ରାସନ ମିଳୁଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଯେଉଁମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଗ୍ରାହକମାନଙ୍କ ମଧ୍ୟରେ ବ୍ୟାଙ୍କିଂ ସୁବିଧା ବିକାଶ ପାଇଁ କେନ୍ଦ୍ର ସରକାର ଜନଧନ ଆକାଉଣ୍ଟର ସୁବିଧା ଆରମ୍ଭ କରିଥିଲେ। ଏହା ବ୍ୟତୀତ ସାଧାରଣ ଜନତା ମଧ୍ୟ ଏହି ଆକାଉଣ୍ଟରେ ସମସ୍ତ ସରକାରୀ ଯୋଜନାର ଟଙ୍କା ପାଉଥିଲେ। ତେବେ ବର୍ତ୍ତମାନ ସୂଚନା ଅନୁସାରେ ଏହି ଆକାଉଣ୍ଟରେ ଗ୍ରାହକମାନଙ୍କୁ ସରକାର ଓଭରଡ୍ରାଫ୍ଟର ସୁବିଧା ମଧ୍ୟ ପ୍ରଦାନ କରୁଛନ୍ତି। ଯଦିଓ ଆପଣଙ୍କର ଆକାଉଣ୍ଟରେ ବାଲାନ୍ସ ନାହିଁ, ତଥାପି ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରିପାରିବେ।
ପୂର୍ବରୁ ଏହା 5000 ଟଙ୍କା ଥିଲା, ଯାହାକି ବର୍ତ୍ତମାନ ବଢ଼ି 10,000 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିନା ପରୀକ୍ଷାରେ ମିଳିବ ସରକାରୀ ଚାକିରି। ଦଶମ ପାସ୍ ପିଲାମାନଙ୍କ ପାଇଁ ନିଯୁକ୍ତି ସୁଯୋଗ। ତେବେ ଭାରତୀୟ ଡାକର ଚାକିରି ପାଇଁ ଇଚ୍ଛୁକ ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଏକ ସୁବର୍ଣ୍ଣ ସୁଯୋଗ। ଏଥିପାଇଁ ଭାରତୀୟ ଡାକ ଦିଲ୍ଲୀ ମେଲ୍ ମୋଟର ସେବା ବିଭାଗ ଅଧୀନରେ ଷ୍ଟାଫ୍ କାର୍ ଡ୍ରାଇଭର ପଦବୀରେ ନିଯୁକ୍ତି ଆସିଛି, ଯାହାକି ମୋଟ 29ଟି ପଦବୀ ଆସିଛି ବିଜ୍ଞପ୍ତି ଏବଂ ଏହାର ଏଜ୍ ଲିମିଟ୍ ରହିଛି 18ରୁ 27 ବର୍ଷ ଏବଂ ଏଥିସହିତ ଆବଶ୍ୟକୀୟ ଡ୍ରାଇଭିଂ ଲାଇସେନ୍ସ ଏବଂ 3 ବର୍ଷର ଅଭିଜ୍ଞତା ରହିଥିବା ଦରକାର। ଏହା ସହିତ ଆପଣଙ୍କର ଅଭିଜ୍ଞତା ଏବଂ ସ୍କିଲ୍ ଟେଷ୍ଟ ଜରିଆରେ ପ୍ରାର୍ଥୀମାନଙ୍କର ଚୟନ କରାଯିବ। ପରବର୍ତ୍ତୀ ଖବରଟି ଆସୁଛି, ମାର୍ଚ୍ଚରେ ତାତିବ ଅଧା ଓଡ଼ିଶା। ଆସନ୍ତା ମାର୍ଚ୍ଚ ମାସରେ ଦକ୍ଷିଣ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। କିଛି ସ୍ଥାନରେ ତାପମାତ୍ରା ବୃଦ୍ଧି ହେତୁ ହିଟ୍ ୱେଭ୍ ପରିସ୍ଥିତି ସୃଷ୍ଟି ହେବ। ବିଶେଷ କରି ମାଲକାନଗିରି ଜିଲ୍ଲାରେ ମାର୍ଚ୍ଚ ମାସରେ ଯେକୌଣସି ଦିନର ରାଜ୍ୟରେ ସର୍ବାଧିକ ତାପମାତ୍ରା ରେକର୍ଡ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାତ୍ର 3000 ଟଙ୍କାରେ କିଣନ୍ତୁ ଏକ ମିନି ଫ୍ରିଜ୍, ଯାହାକି ଏକ ମିନିଟ୍ରେ ବରଫ ଜମାଇଦେବ। ତେବେ କହି ରଖୁଛି କି ଏହାର ନାଁ ହେଉଛି ମିନି 5L car refrigerator. ତେବେ ଏହାକୁ ଆପଣ କୌଣସି ଟ୍ରିପ୍ରେ ନେଇପାରିବେ ଏବଂ କାର୍ରେ କିମ୍ବା ଅଫିସରେ ମଧ୍ୟ ରଖିପାରିବେ। ଏହି ଛୋଟ ସାଇଜ୍ର ଫ୍ରିଜ୍ ଆପଣଙ୍କର ବଡ଼ ବଡ଼ କାମ କରିପାରିବ। ଆକାରରେ ଛୋଟ ହୋଇଥିବା ଏହି ଡିଭାଇସ୍ ନା କେବଳ ରିଫ୍ରିଜରେଟରରେ କାମ କରିବ, ବରଂ ଏହାକୁ ଆପଣ ୱାର୍ମର ଭଳି ମଧ୍ୟ ବ୍ୟବହାର କରିପାରିବେ। ତେବେ ଏଥିରେ ଆପଣଙ୍କୁ କୋଲ୍ଡ ଏବଂ ହଟ୍ ଉଭୟ ଅପସନ୍ ମିଳିଥାଏ। ଅର୍ଥାତ୍ ଯେତେବେଳେ ଥଣ୍ଡା କରିବାକୁ ହେବ, ସେତେବେଳେ ଏହାର ଅପସନ୍ ବାଛନ୍ତୁ ଏବଂ ଯେତେବେଳେ ପାଗକୁ ଗରମ କରିବାକୁ ହେବ, ଅପସନ୍କୁ ଚଏସ୍ କରନ୍ତୁ। ତେବେ ଫ୍ଲିପକାର୍ଟରେ ଏହାକୁ ମଧ୍ୟ ଆପଣ କିଣିପାରିବେ। ଏହା ଲଞ୍ଚିଂ ପ୍ରାଇସ୍ 3999 ଟଙ୍କା ରହିଛି, କିନ୍ତୁ ଫ୍ଲିପକାର୍ଟରେ ଏହାକୁ ଆପଣ 2999ରେ କିଣିପାରିବେ। ଏହା 7.5 ଲିଟରରେ ଆସିଥାଏ, ଅର୍ଥାତ୍ ପାଣି ବୋତଲ, କୋଲ୍ଡ ଡ୍ରିଙ୍କସ୍ ଭଳି ଜିନିଷ ମଧ୍ୟ ଏଥିରେ ରଖିପାରିବ। ତେବେ ଫ୍ରୁଟ୍ସ ମଧ୍ୟ ଏଥିରେ ବି ରଖିପାରିବେ। ଏହା ହାଇ କ୍ୱାଲିଟିର ମ୍ୟାଟେରିଆଲରେ ବନା ହୋଇଛି। କୁଲିଂ ପ୍ରକ୍ରିୟା 50 ଡିଗ୍ରୀ ଫାରେନହାଇଟ୍ ତଳେ ହୋଇପାରିବ। ଏହାର ହିଟିଂ ତାପମାତ୍ରା 149 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ବଢ଼ିପାରିବ। ଏହାର ଲମ୍ବ ହେଉଛି 57 ଇଞ୍ଚ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବର୍ତ୍ତମାନ ସମୟରେ ଇପିଏଫ୍ରେ 8.5% ଏବଂ ପିପିଏଫ୍ରେ 7.10% ସୁଧ ପ୍ରଦାନ କରାଯାଉଛି। ଦୁଇଟି ଯାକ ଇନଭେଷ୍ଟମେଣ୍ଟ ସ୍କିମ୍ ମାଧ୍ୟମରେ ଟ୍ୟାକ୍ସ ଫ୍ରି ବେନିଫିଟ୍ସ ମିଳିଥାଏ। ତେବେ ବାସ୍ତବରେ ରିଟାୟାରମେଣ୍ଟ ଏବଂ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ପାଇଁ ଇପିଏଫ୍ ଏବଂ ପିପିଏଫ୍ ଦୁଇଟି ଉତ୍ତମ ନିବେଶ ସ୍କିମ୍ ଅଟେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, +2 ପରୀକ୍ଷା ପ୍ରସଙ୍ଗରେ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ବିଜ୍ଞପ୍ତି। ଖୁବ୍ ଶୀଘ୍ର ସିଏଚ୍ଏସ୍ସି ବିଏସ୍ସି ଆଲୋଚନା ମାଧ୍ୟମରେ ଏପ୍ରିଲରେ ପରୀକ୍ଷା ହେବ ବୋଲି ଡିସିସନ୍ ନିଆଯାଇଛି। ବଢ଼ିବ ଟ୍ୟାକ୍ସ ସେଣ୍ଟର। ଭୁବନେଶ୍ୱରରେ ଚଳିତ ବର୍ଷ +2 ପରୀକ୍ଷା ହେବା ସ୍ପଷ୍ଟ ହୋଇଯାଇଛି। ତେବେ ବିକଳ୍ପ ବ୍ୟବସ୍ଥା କୌଣସି ନାହିଁ। ଛାତ୍ରଛାତ୍ରୀମାନେ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେବେ। ତେବେ ପରୀକ୍ଷା ସମ୍ପର୍କିତ ବିଜ୍ଞପ୍ତି ଆସନ୍ତା 15 ତାରିଖ ମଧ୍ୟରେ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଆବେଦନ ଶୁଳ୍କ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ହରିୟାଣା ସର୍କଲ ପାଇଁ 27 କୋଟି ଡିପ୍ଲୋମା ଆପ୍ରେଣ୍ଟିସ୍ ପଦବୀ ପାଇଁ ଅନଲାଇନରେ ଆବେଦନ ଗ୍ରହଣ କରୁଛି। ତେବେ ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀମାନେ ମାର୍ଚ୍ଚ 20 ପୂର୍ବରୁ ଆବେଦନ କରିପାରିବେ।